ଦେବାଶିଷ, ପୁରାପୁରି ପ୍ରସ୍ତୁତ ବର୍ତ୍ତମାନ ଜନତା ମଇଦାନ, ଆମକୁ ଟିକେ ଚିତ୍ର ଦେଖାନ୍ତୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ସମୟ ପରେ ଆସି ପହଞ୍ଚିଯିବେ।
ଦେଖ, ନିଶ୍ଚିତ ରୂପେ ଜନତା ମଇଦାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଦେଖିବାକୁ ଗଲେ ଯାହାକି ସମୟ ନିର୍ଘଣ୍ଟ ରହିଛି, ଦିନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ସେଥିପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କଥା ଆପଣ ଆଲୋଚନା କରୁଥିଲେ, 10ଟା 35 ମିନିଟ୍ରେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଏହି ଉତ୍କର୍ଷ ଓଡ଼ିଶା ଜନତା ମଇଦାନ କାର୍ଯ୍ୟକ୍ରମକୁ ଆସିବେ ଏବଂ ଏଠାରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ସହ ଦେଶ ତଥା ଦେଶ ବାହାରୁ ଯେଉଁ ନିବେଶକମାନେ ଆସିଛନ୍ତି, ଯେଉଁ ବଡ଼ ବଡ଼ ନିବେଶକମାନେ ଆସିଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବେ ଯେ କିଭଳି ଭାବରେ ଓଡ଼ିଶାରେ ନିବେଶ କରନ୍ତୁ। ଓଡ଼ିଶାରେ ନିବେଶ କରିବା ଦ୍ୱାରା ଆପଣଙ୍କର ଯେଉଁ ରହିଛି ବିଜନେସ୍ ରହିଛି, ବିଜନେସର ଆହୁରି ଉନ୍ନତି ହେବ। ତା ସହିତ ଯାହାକି ସ୍ୱପ୍ନ ଦେଖାଯାଇଥିଲା ବିଜେପି ପକ୍ଷରୁ ବା ବିଜେପି ସରକାର ଯେତେବେଳେ ଆସିଥିଲା, 2036 ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶାର ମୂଳଦୁଆ ଏଇଠାରୁ ପଡ଼ିବ ବୋଲି ଯାହା ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏବଂ ଦେଖିବାକୁ ଗଲେ ଅନ୍ୟପଟେ 2047 ଯେତେବେଳେ ବିକଶିତ ଭାରତ କଥା କୁହାଯାଉଛି, ତାର ପୂର୍ବୋଦୟର ଯେତେବେଳେ ଉନ୍ନତି ହେବ, ଯେତେବେଳେ ଓଡ଼ିଶାର ଉନ୍ନତି ହେବ, ଏହା ସ୍ୱପ୍ନ ସାକାର ହେବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ରୂପେ ଓଡ଼ିଶାକୁ ବିଶେଷ ଭାବରେ ଫୋକସ୍ ଦିଆଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁ ନିଶ୍ଚିତ ରୂପେ ଆଜିର କାର୍ଯ୍ୟକ୍ରମ ଏହାର ମୂଳଦୁଆ ପକାଇବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ବର୍ତ୍ତମାନ 12ଟି ଦେଶରୁ ନିବେଶକମାନେ ଆସୁଛନ୍ତି, କେବଳ ଭାରତ ନୁହେଁ, ଭାରତ ବାହାରୁ 12ଟି ଦେଶ, 12ଟି ଦେଶରୁ ନିବେଶକମାନେ ଆସୁଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବରେ ନିବେଶ କରିବେ ସେ ନେଇ ଏଠାରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ଓଡ଼ିଶାରେ କ'ଣ ସବୁ ଅପାର ସମ୍ଭାବନା ରହିଛି ସେଗୁଡ଼ିକ ଓଡ଼ିଶା ସରକାର ପ୍ରଦର୍ଶିତ କରିବେ। ଦୁଇଟି ବଡ଼ ବଡ଼ ହଲ୍ କରାଯାଇଛି, ସେଇ ହଲ୍ରେ କ'ଣ ରହିଛି, ଓଡ଼ିଶାରେ କିଭଳି ଭାବେ ନିବେଶ କରିବେ, କେଉଁ କେଉଁ କ୍ଷେତ୍ରରେ ନିବେଶ କରିବେ, ଖାଦ୍ୟ ପ୍ରକ୍ରିୟାକରଣ କଥା କୁହନ୍ତୁ ବା ଟୁରିଜିମ୍ କଥା କୁହନ୍ତୁ ବା ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ସେମିକଣ୍ଡକ୍ଟର, ଏଭଳି ଭାବରେ IT କ୍ଷେତ୍ର, ଏଇଭଳି ଭାବରେ ଯେଉଁ ସୁଯୋଗ ରହିଛି ସେ ସୁଯୋଗକୁ ଉପଲବ୍ଧ କରିବା ପାଇଁ ବା ନେବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଦୁଇଟି ହଲ୍ରେ ପ୍ରଦର୍ଶିତ କରାଯାଇଛି ଓଡ଼ିଶାର କ'ଣ ସମ୍ଭାବନା ରହିଛି। ତେବେ ଏହାକୁ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଉଦ୍ଘାଟନ କରିବେ। ପ୍ରଥମେ ତ ଉଦ୍ଘାଟନ କରିବେ, ଦିନ 11ଟାରେ ଉଦ୍ଘାଟନ କରିବେ। ଉଦ୍ଘାଟନ କରିବା ସହ ପରବର୍ତ୍ତୀ ସମୟରେ ଯେଉଁ ହଲ୍ ଗୁଡ଼ିକ ରହିଛି ତାକୁ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଏବଂ ସେହି ହଲ୍ ଗୁଡ଼ିକର ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି।
ଓକେ,
ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ ଯାହାକି ପୂର୍ବରୁ କୁହାଯାଇଥିଲା ଯେ 150 କମ୍ପାନୀର ଉତ୍ପାଦ ଏବଂ ସଲ୍ୟୁସନ ପ୍ରଦର୍ଶନ ଏଠାରେ କରାଯିବ।
ନିଶ୍ଚିତ ଭାବରେ ଅନେକ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାଙ୍କ ଆସିବାକୁ ଅପେକ୍ଷା ରହିଛି। ଏପଟେ ଜଣେ ପରେ ଜଣେ ଅତିଥି ମଧ୍ୟ ଚାଲି ଆସୁଛନ୍ତି ବର୍ତ୍ତମାନ ଜନତା ମଇଦାନକୁ। ପୁରାପୁରି ପ୍ରସ୍ତୁତ ବର୍ତ୍ତମାନ ଜନତା ମଇଦାନ। ଫେରିବ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ସହିତ ମୌସୁମୀ ମହାନ୍ତି ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରୁ। ମୌସୁମୀ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଯିବେ ତ ପୁରା କାର୍ଯ୍ୟକ୍ରମ ତାଙ୍କର କ'ଣ ରହିବ ଏବଂ ସେଠାରେ କ'ଣ ଦେଖୁଛନ୍ତି ଆପଣ, କିଏ କିଏ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ପହଞ୍ଚିବେ, ପୁରା ଚିତ୍ର କ'ଣ ବିମାନ ବନ୍ଦରରୁ ଆସୁଛି?
ଦେଖନ୍ତୁ, ଆଜିଠୁ ଜନତା ମଇଦାନରେ ଆରମ୍ଭ ହୋଇଛି ନିବେଶକ ମାନଙ୍କର ମହାସମ୍ମିଳନୀ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଆଉ ଯେଉଁ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଆସି ପହଞ୍ଚିବେ। 10ଟା 35 ରହିଛି ସମୟ ଧାର୍ଯ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତାପରେ 11ଟା ବେଳକୁ ସେ ଜନତା ମଇଦାନରେ ଯାଇ ପହଞ୍ଚିବେ। 11ଟା 15ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12ଟା 30 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେବେ ଓ ସେଠି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ, ନିବେଶକମାନଙ୍କ ସହ ଆଲୋଚନା କରିବେ। ତାପରେ ମଧ୍ୟାହ୍ନ 1 ବେଳକୁ ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟାବର୍ତ୍ତନ ରହିଛି। ଭୁବନେଶ୍ୱର ଏୟାରପୋର୍ଟ ଦେଇ ସେ ଡେରାଡୁନ ଯିବେ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ବିମାନ ବନ୍ଦରରେ। ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଭୁବନେଶ୍ୱର ବିମାନ ବନ୍ଦର। ଯାହା ସମୟ ଧାର୍ଯ୍ୟ କରାଯାଇଛି, 10ଟା 35ରେ ମୋଦି ଆସି ପହଞ୍ଚିବେ ଭୁବନେଶ୍ୱରରେ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ତେବେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଭୁବନେଶ୍ୱର ମେୟର, ତା ସହ କେନ୍ଦ୍ରମନ୍ତ୍ରୀ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ଆଉ କିଛି ଘଣ୍ଟା ଭିତରେ ପହଞ୍ଚିବେ। ଆଜିଠୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆରମ୍ଭ ହେଉଛି। 2 ଦିନ ଧରି ସମ୍ମିଳନୀ ଜନତା ମଇଦାନରେ ଚାଲିବ। ଆଜି ତାର ଶୁଭ ଉଦ୍ଘାଟନ ରହିଛି। ଆଉ ଓଡ଼ିଶାରେ ବିଜେପି ସରକାର କଲା ପରେ ପଞ୍ଚମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ମୋଦିଙ୍କର ଓଡ଼ିଶା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଏଇ ଯେଉଁ ନିବେଶକ ସମ୍ମିଳନୀ, ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ହେଉଛି, ତା ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ନିବେଶକମାନେ ଆସୁଛନ୍ତି, ବିଭିନ୍ନ ରାଷ୍ଟ୍ରରୁ ଶିଳ୍ପପତିମାନେ ଆସୁଛନ୍ତି, ବଡ଼ ବଡ଼ ଶିଳ୍ପପତି ଦେଶ ବିଦେଶରୁ ଆସୁଛନ୍ତି। ତ ସେମାନେ ଓଡ଼ିଶାରେ କେମିତି ସୁଯୋଗ ସମ୍ଭାବନା ଦେଖିପାରିବେ, ଓଡ଼ିଶାରେ ଗୋଟେ ବଡ଼ ସୁଯୋଗ ତାଙ୍କ ପାଇଁ ସୃଷ୍ଟି ହେଇପାରିବ, ଓଡ଼ିଶାରେ ନିବେଶକମାନେ ଇଣ୍ଟରେଷ୍ଟେଡ୍ ହେବେ ନିବେଶ କରିବା ପାଇଁ ଓ ଏମ୍ଓୟୁ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ସେଥିପାଇଁ ଏତେ ବଡ଼ ଆୟୋଜନ କରାଯାଇଛି। ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ସରକାରଙ୍କ ତରଫରୁ କି 100 ଏମ୍ଓୟୁ କରିବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି। ଆପଣ ଦେଖନ୍ତୁ, ପୂର୍ବରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ତିନିଟି ସଂସ୍କରଣରେ 16 ଲକ୍ଷ କୋଟି ଆସିଥିଲା, ଆଉ ଏଥରକ ଉତ୍କର୍ଷ ଓଡ଼ିଶା ଏଇ ସମ୍ମିଳନୀରେ 5 ଲକ୍ଷ କୋଟିର ନିବେଶ ଆଶା ରଖିଛନ୍ତି ସରକାର। 12 ରାଷ୍ଟ୍ରରୁ ଯୋଗଦେବେ ନିବେଶକମାନେ। ଲକ୍ଷ୍ମୀ ମିତ୍ତଲ, କୁମାର ବିର୍ଲା, ସଜ୍ଜନ ଜିନ୍ଦଲ, ତାଙ୍କର ସବୁ ଭର୍ଚୁଆଲି ସେମାନେ ଯୋଗଦେବେ, ତାଙ୍କର ମେସେଜ ରହିବ। ନିବେଶକ ସମ୍ମିଳନୀରେ 7500 ପ୍ରତିନିଧି ଆସିବେ, 20 ଦେଶର କୂଟନୀତିଜ୍ଞ ଆସିବେ। ଆପଣ କହିପାରିବେ କି ଗୋଟେ ନିବେଶକମାନଙ୍କର ମହାକୁମ୍ଭ ବା ମହାସଙ୍ଗମ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜନ ହେବାକୁ ଯାଉଛି। 2 ଦିନ ଧରି ଏ ସମ୍ମିଳନୀ ଚାଲିବ ଓ ଏତେ ବଡ଼ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆମେ ଦେଖୁଛୁ କି କୁହୁଡ଼ି ଆଜି ସକାଳୁ ବହୁତ ଅଧିକ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଦୃଶ୍ୟମାନ ଦୂରତା 150 ମିଟର ରହିଛି ଓ ଏହାରି ଭିତରେ ମଧ୍ୟ ପ୍ଲେନ୍ ଆସୁଛି ଓ ଲ୍ୟାଣ୍ଡ କରୁଛି। ତ ଏହାରି ଭିତରେ ଯାହା ସମୟ ଧାର୍ଯ୍ୟ କରାଯାଇଛି 10:35, ସେତେବେଳକୁ ହୁଏତ ପାଗ ଆଉ ଟିକେ ଫିଟି ଯାଇଥିବ, କୁହୁଡ଼ି କମି ଯାଇଥିବ, ଦୃଶ୍ୟମାନ ଦୂରତା ଠିକ୍ ଥିବ ଲ୍ୟାଣ୍ଡ କରିବା ପାଇଁ। ତ ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେ ସ୍ୱତନ୍ତ୍ର ବିମାନରେ ଆସିକି ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଓ ପ୍ରୋଟୋକଲ ଅନୁଯାୟୀ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ଭୁବନେଶ୍ୱର ମେୟର, ମୁଖ୍ୟ ଶାସନ ସଚିବ, ପ୍ରମୁଖ ବରିଷ୍ଠ ଅଧିକାରୀ ଓ ସରକାରଙ୍କର ପ୍ରମୁଖ ବରିଷ୍ଠ ଯୋଉ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ଆସିବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ।
ଓକେ, ତ ପ୍ରୋଟୋକଲ ଅନୁଯାୟୀ ତାଙ୍କୁ ସ୍ୱାଗତ କରାଯିବ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ସରକାରଙ୍କର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀ ସିଧାସଳଖ ଯିବେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଏବଂ ସେଠାରେ କନକ୍ଲେଭକୁ ଉଦ୍ଘାଟନ କରିବେ। ତାପରେ ନିଜର ଅଭିଭାଷଣ ମଧ୍ୟ ରଖିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ ମୌସୁମୀ ଏବଂ ଦେବାଶିଷ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବାବଦରେ।